ଅଧୀକ୍ଷଣ ଯନ୍ତ୍ରୀ, କ୍ଷୁଦ୍ର ଜଳସେଚନ ବିଭାଜନ, ରାୟଗଡ଼ା ତଥା ଜିଲ୍ଲା ନୋଡାଲ ଅଧିକାରୀ, ରାୟଗଡ଼ା। ପାଣି ପଞ୍ଚାୟତର ପକ୍ଷ ବର୍ତ୍ତମାନ ସାରା ଓଡ଼ିଶାରେ ତିନୋଟି ପର୍ଯ୍ୟାୟରେ ପାଳନ କରାଯାଉଛି। ଏହା ଜାନୁଆରୀ 6ରୁ ଆରମ୍ଭ ହୋଇ ଜାନୁଆରୀ 20 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଜି ପ୍ରଥମ ଦିନ ଥିଲା, ଯାହା 6 ତାରିଖରେ ପାଳନ ହେଉଅଛି। ଏହା ପ୍ରତି ଜିଲ୍ଲାର ପ୍ରତି ଡିଭିଜନ ମାନଙ୍କରେ, ଆମର ଯେମିତି ଡିଭିଜନ କ୍ଷୁଦ୍ର ଜଳସେଚନ ବିଭାଜନ, ଉଠା ଜଳସେଚନ ବିଭାଜନ, ବୃହତ ଉଠା ଜଳସେଚନ ବିଭାଜନ, ମଧ୍ୟମ ଜଳସେଚନ ବିଭାଜନ, ବୃହତ ଜଳସେଚନ ବିଭାଜନ, ଏ ସବୁ ଡିଭିଜନ ମାନଙ୍କରେ ପାଣି ପଞ୍ଚାୟତ ପକ୍ଷ ଆଜି ପାଳନ କରାହେଉଛି। ଏ ପାଣି ପଞ୍ଚାୟତର ମୁଖ୍ୟ ଉଦ୍ଦେଶ୍ୟ ହେଲା ଚାଷୀ ଭାଇମାନଙ୍କୁ ସଚେତନ କରିବା, ମାନେ ଫାର୍ମର୍ସ ଆୱାରନେସ୍ ପ୍ରୋଗ୍ରାମ ଏଟା। ଚାଷୀ ଭାଇମାନେ କେମିତି ସୁରୁଖୁରୁରେ ପାଣି ପାଇବେ, ଉପର ମୁଣ୍ଡରୁ ତଳ ମୁଣ୍ଡରେ କେମିତି ପାଣି ପହଞ୍ଚି ପାରିବ, ଜଳର ଅପଚୟ ହେବ ନାହିଁ, ସମସ୍ତେ ସୁଷମ ଭାବରେ ପାଣି ପାଇ ଚାଷ କାର୍ଯ୍ୟକୁ କେମିତି ତ୍ୱରାନ୍ୱିତ କରିବେ, ଏହା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ରାଜ୍ୟ ସରକାର ଏ ବର୍ଷ ଜାନୁଆରୀ 6ରୁ ଜାନୁଆରୀ 20 ତାରିଖ ପର୍ଯ୍ୟନ୍ତ ପାଣି ପଞ୍ଚାୟତର ପକ୍ଷ 15 ଦିନ ଧରି ସାରା ଓଡ଼ିଶାରେ ପାଳନ କରୁଛନ୍ତି। ଆଜି 6 ତାରିଖରେ ବିଭାଜନ ସ୍ତରୀୟ ପାଣି ପଞ୍ଚାୟତର କାର୍ଯ୍ୟ ସମାପନ ହେଲା ଏବଂ ଆସନ୍ତା 13 ତାରିଖରେ ଡିଷ୍ଟ୍ରିକ୍ଟ ଲେବୁଲରେ ପାଣି ପଞ୍ଚାୟତ ପକ୍ଷ ପାଳନ ହେବ ଏବଂ ଶେଷ ପର୍ଯ୍ୟାୟରେ ଏବଂ 20 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଭୁବନେଶ୍ୱରରେ ସେଟା ପାଳନ କରାଯିବ।